ନମସ୍କାର, ଜୟ ଜଗନ୍ନାଥ। ରାତି ହେଇଗଲାଣି, ମୁଁ ଏବେ ଭିଡ଼ିଓରେ ଆସିଲି ଆଉ ଭାବୁଛି ପୁଣି ଧୀରେ ଧୀରେ ଭିଡ଼ିଓ କରିବି। ଆଉ ଏବେ ଚାଲିଛି ମୋର, ଦେଖନ୍ତୁ, ମାନେ ମୁଁ କେତେ ଅଳସ କାମ କରିଦେଇଛି ଆଜି। ଦିନର ବାସନ ଅଛି ଏଗୁଡ଼ା ହେଲା। ତାପରେ ଏବେ ଗୋଟେ ଆକ୍ଚୁଆଲି ଆଇଟମ୍ କରିବି ହେଲା, ସେଇଟା ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ପୁଣି ଆଉ ଥରେ ଆସିଲି। ଭଲ ଆଇଟମ୍ଟେ, ରେସିପିଟା ଆପଣଙ୍କ ଯଦି ବହୁତ ଇଜି ରେସିପି, ଇଜି ଉପାୟରେ କରିବି, ସେଇଟା ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ କରିହୁଏ ଆଉ ବହୁତ ଟେଷ୍ଟି ଲାଗେ। ମୁଁ କାହା କଥା କହୁଛି, ଚାଲନ୍ତୁ ଦେଖିବା ଆଉ ସେଇଟା କ'ଣ ଜିନିଷଟା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଜମା ଜାଣିପାରିବେନି। ଟାଣା! ଏଇଟା ପ୍ରାୟ ଲୋକମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଫ୍ରୋଜେନ୍ ସୋୟା ଚପ୍ ହେଲା। ତାକୁ ମୁଁ ହେଉଛି ଏବେ ତାକୁ ମୁଁ କେମିତି, କ'ଣ ପାଇଁ ନା ଘରେ ପରିବା ନାହିଁ, ତ ୟାକୁ ମୁଁ ଭାବିଲି ୟାକୁ ରୁଟି ସହିତ କରିଦେବି, ଟିକେ ଗ୍ରେଭି ଟାଇପ୍ସର। ଚାଲନ୍ତୁ ବନେଇବା। ମାର୍କେଟରେ ଯେଉଁ ଫ୍ରୋଜେନ୍ ୱାର୍ଲଡ, ମାନେ ଫ୍ରୋଜେନ୍ ଜିନିଷ ଯେଉଁଠି ସୁପର ବଜାର, ଏଥିରେ ଆରାମରେ ମିଳିଯାଉଛି, ମାନେ ବହୁତ ସୁବିଧାରେ ମିଳିଯାଉଛି। ଆପଣ ଚାହିଁଲେ ପାଖ ମାର୍କେଟରେ ଯାଇକିନା ବୁଝିକିନା ଆଣିପାରିବେ। ପ୍ରାୟ ଜାଗାରେ ଆଭେଲେବଲ୍ ଆଜିକାଲି ସବୁ ମାନେ ସୁପର ମାର୍କେଟ ଗୁଡ଼ାରେ ସବୁ ଆଭେଲେବଲ୍ ରହୁଛି। ଚାଲନ୍ତୁ ଆଇଟମଟା ବନେଇବା। ତା ସହିତ ମୁଁ ବାସନ ବି ମାଜିବି। କି କଷ୍ଟ! ମେନ୍ କଥା ହେଲା କାମ କରିବାଟା କ'ଣ କଷ୍ଟ ନୁହଁ? ଯେଉଁମାନେ ଭାବନ୍ତି କାମଟା ମୋତେ ବହୁତ ସହଜ ଲାଗେ, ସେମାନେ ଗୋଟେ ଗୋଟେ ମିଛୁଆ। କାମ ହିଁ କଷ୍ଟ, ସବୁ କାମ କଷ୍ଟ ଦୁନିଆରେ, ସବୁ କାମ କିଛି ସହଜ ନାହିଁ। ଏଇଟା ମୁଁ ଏମିତି ଲମ୍ବା ଲମ୍ବା ଥାଏ ହେଲା, ଏତିକି ବଡ଼ ବଡ଼ ଲମ୍ବା ଲମ୍ବା ଥିଲା, ତାକୁ ମୁଁ କାଟିଦେଲି, ସାଇଜ୍ କରିକି କାଟିଦେଲି। ଆଉ ଏବେ ୟାକୁ କ'ଣ କରିବି, ଟିକେ ଲୁଣ ପକେଇ ଦେଇଛି। ହଁ, ସରି, ଲୁଣ ପକେଇ ଦେଇଛି ହେଲା, ଟିକେ ଲୁଣ ପକେଇ ଦେଇଛି। ଆଉ ତାକୁ ତେଲରେ ଏବେ ଟିକେ ଭାଜିବା। ଦେଖନ୍ତୁ, ଭାଜିବାକୁ ବସେଇଲି। ଟିକେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀରୀ ମିର୍ଚ ପକେଇଛି କଲର୍ ପାଇଁ, ଆଉ ଲୁଣ ତ ପକେଇଥିଲି କହିଲି। ଆଉ ହେଉଛି ବେଶୀ ପୁରା ପୁରା ଗାଢ଼ ଗାଢ଼ ଭାଜିବେନି, ଦେଖି ଫ୍ରୋଜେନ୍ ଜିନିଷଟା ନା ଟିକେ ପୁରା ବରଫ ହେଇକି ଥାଏ, ଟିକେ ଦେଖିକିନା ପକେଇବେ ଆଉ ନହେଲେ ଅସୁବିଧା ହବ। ଆଉ ମୁଁ ଏବେ ଜଷ୍ଟ ମୋ ବୋଉ ସହିତ କଥା ହଉଥିଲି ଭିଡ଼ିଓ କଲ୍ରେ। ମୋ ଭାଇ କହୁଛି, ଏଇଟା ପୁରା ଭେଜ୍ ମାଉଁସ ହେଇଛି, ଆମେ ତ ଭେଜିଟେରିଆନ, ପୁରା ଦେଖାଯାଉଛି ନୁହଁ ସେଇଭଳିଆ। କ'ଣ କରିବା, ବନେଇବେ। ହଁ, ମୋ କଥା ମାନିକି ଥରେ ବନେଇବେ। ଏଇଟା ଏମିତି ଭଜା ଚାଲିଛି, ତା ସହିତ ବାସନ ମାଜି ଦେଇଛି, ଧୋଇବି, ଟିକେ ଜାମ୍ ହେଇଯାଇଛି ବୋଲି ଧୋଇବି ଏବେ। ଆଉ ଏମିତି ଆଉ ଜୋରେ ଭୋକ ହେଲାଣି, ମୁଁ ଜଲ୍ଦି ଜଲ୍ଦି କରିଦିଏ। ଏଇଟା କଡ଼େଇ ବସେଇଲି, ଏବେ ତେଲ ଦେବି, ତାପରେ ଧୀରେ ଧୀରେ ମୁଁ ଅପଡେଟ୍ ଟିକେ ଟିକେ ଦେଉଛି। ଏଇନା ଦେଲି ମାନେ ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କା। ଅଦା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ବଟା ଦେଲି। ତାପରେ ଦେବି ଲୁଣ, ତାପରେ ଦେବି ହଳଦୀ, ତାପରେ ଦେବି କଶ୍ମୀରୀ ମିର୍ଚ ପୁରା ଫୁଲ୍ ସ୍ପୁନ୍। ଦେଖନ୍ତୁ, ଆରେ ଦେଖାଯାଉନି କ'ଣ? ଏଇଟା ଏବେ ଚାଲିଛି ବି ରେଡ଼ି ୟା ସହିତ। ଆଉ ଏଇଟା ଏବେ ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେବି। ଏବେ ଟମାଟୋ କାଟିକି ରଖିଛି, ତାକୁ ଦେବି। ତାପରେ କାଜୁ ରଖିଛି, କାଜୁ ବି ୟା ସହିତ ଟିକେ କଷିଦେବି। ଲାଷ୍ଟରେ ଟିକେ କସୁରୀ ମେଥି। ଗୋଟେ ହାତରେ କରି ହଉନି ତ। ମସଲା ପୁରା କଷି ହେଇଗଲାଣି। ଆପଣମାନେ ଚାହିଁଲେ ଆଉ ଟିକେ କାଜୁ ପକେଇ ପାରିବେ, ମୁଁ ଏତିକି ପକେଇଲି। ତାପରେ ଲାଷ୍ଟରେ ଇଏ ଯିବ, ତାପରେ କଷିବା। ଦେଖନ୍ତୁ, ମୁଁ ଲାଷ୍ଟରେ କଞ୍ଚା ପିଆଜ ଦେଲି ଆଉ ଧଣିଆ ପତ୍ର ଦେଲି। ତାକୁ ସିଝେଇବାକୁ ଛାଡ଼ିଦେବା। ଏମିତି ଥରେ ବନେଇକି ଦେଖନ୍ତୁ, କଞ୍ଚା ପିଆଜ ଲାଷ୍ଟରେ ଆଉ ଫୁଟେଇବେ, ପୁରା ସିଝେଇବେ ଭଲସେ, ଛାଡ଼ି ଦିଅନ୍ତୁ, ବଢ଼ିଆ ଲାଗିବ ଟେଷ୍ଟ। ଥରେ କରିକି ଦେଖନ୍ତୁ ନା। ତାପରେ ଆମେ ଢାଙ୍କୁଣୀ ଦେଇଦେବା। ଫାଇନାଲି କମ୍ପ୍ଲିଟ୍ ହେଇଗଲା। ମୁଁ ଯାଏ ତାଙ୍କୁ ଦେଇଦିଏ। କ'ଣ ଲାଗୁଛି ଆଇଟମ୍?
ବଢିଆ ହେଇଛି, ବଢିଆ ହେଇଛି।
ଆରେ ସତ କୁହ।
ନା, ଭଲ ଲାଗୁଛି।
ମାନେ କିଛି ଅବାଗିଆ ଲାଗୁଛି ନା?
ନା, ଭଲ ଲାଗୁଛି।
ଭଲ ଲାଗୁଛି। ମତେ ଗୋଟେ ବାଇଟ୍।
ଗରମ।
ବହୁତ ଟେଷ୍ଟ ଲାଗିଲା। ଏବେ ଶୋଇବା। Good night, sweet dream. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ ହେଲା।